ହଁ, ତମେ ହଇରାଣ ହେଇ କରୁଛ, ତମେ ଟିକେ କହିବ। କୁହ, ତମକୁ ଏ ଖରାରେ ରୋଷେଇ କରିକି କେମିତି କେମିତି ଫିଲ୍ ହେଉଛି ଟିକେ କୁହ।
ହବନି ମୋ ଦ୍ୱାରା।
ନା, କହୁନ ଟିକେ, ଖରାରେ ବସିକି ଏତେ କଷ୍ଟରେ ରୋଷେଇଟା କରୁଛ।
ମୋ ମୁହଁ ନ ଦେଖନ୍ତୁ, ଡେକ୍ଚିକି ଦେଖନ୍ତୁ।
ତମ ମୁହଁ ବି ଟିକେ ଦେଖ, ତମ ଡେକ୍ଚି ବି ଟିକେ ଦେଖା।
ଆଉ ମୋ ମୁହଁ ଦେଖା।
କେତେ କଷ୍ଟରେ ବସିକି।
ଆମେ ଗୋଟେ ଭିଡ଼ିଓ ଦେଖିଲେ କହିବେ ଦେହ ଅନ୍ଧାର ହେଇଛି, ଦେଖିବା କଣ ହଉଛି, କଣ କରୁଛନ୍ତି, ସେଇଟା ଦେଖନ୍ତୁ।
ଆଜିକାଲିକା ବୋହୂ ଆଉ ମାନେ ଗ୍ୟାସ୍ ହିଟର ଦୁନିଆ ଜିନିଷରେ କରୁଛନ୍ତି, କିନ୍ତୁ ଆମ ଭଳିଆ ହିନସ୍ତିଆଣି ବୋହୂ ମାନେ ସବୁ ଏଇଭଳିଆ ଚୁଲି କି ଏଇଭଳିଆ ଖରା। ଦେଖନ୍ତୁ, ସେଠି ଗୋଟେ ଲାଗିଛି। ଦୁଇଟା ଚୁଲି ପାଖରେ ଦୁଇ ଜଣ ବସିଛନ୍ତି। କେତେ ଖରାରେ ରୋଷେଇ କରିବାଟା କେତେ କଷ୍ଟ।
କଣ ହେଲା?
ବହୁତ କଷ୍ଟରେ ସମସ୍ତେ ଏଠି ରୋଷେଇ କରୁଛନ୍ତି। ଏଠି ଗୋଟେ ଡାଲି ବସିଛି, ଆଉ ଗୋଟେ ତରକାରୀ ବସିଛି। ଝିଲି ବୋଉ, ଏ କଣ୍ଢେଇ ବୋଉ। କଣ୍ଢେଇ ବୋଉ ଟିକେ ଦୌଡ଼ିଲେ ତାଙ୍କ ମୁଣ୍ଡ କ'ଣ ହେଲା, ଯଥାଶୀଘ୍ର ସେ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଝିଲି ବୋଉ ଆମର ଏଠି ବସିଛନ୍ତି। ସୁଦୁ ଖରା କହୁଛନ୍ତି, ଆନି କରନା ଜମା ତ। ମୁଁ କିଛି କରୁନି, ଖାଲି ଭିଡ଼ିଓଟା କରୁଛି। ଚୁଲିରେ ରୋଷେଇ କରି କରି କଣ୍ଢେଇ ବୋଉଙ୍କୁ ବର୍ତ୍ତମାନ ପାଇଁ ଶୋଷ କରୁଛି, ଟ୍ୟୁବୱେଲ୍ ପାଖକୁ ଦୌଡ଼ିଛନ୍ତି। ମମି ବର୍ତ୍ତମାନ ପାଇଁ ଟିକେ ରେଷ୍ଟ ନେଇଛନ୍ତି ଆଉ ଚୁଲି ପାଖକୁ ଆସି ପାରୁନାହାନ୍ତି। ଏତେ ଧୂଆଁ, କେତେ କଷ୍ଟ, କେତେ କଷ୍ଟରେ ସବୁ ଆମେ ଏଠି ରୋଷେଇ କରୁଛୁ ଖରାରେ ବସିକି।